Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ ଭିଡ଼ିଓରେ ଆମେ ମାଲକାନଗିରି ଜିଲ୍ଲା ବିଷୟରେ ଜାଣିବା। ମାଲକାନଗିରି ଜିଲ୍ଲାର ଯେକୌଣସି କୋଶ୍ଚିନ୍ ବି ତୁମର ଇମ୍ପୋର୍ଟାଣ୍ଟ ଯେତିକି ଅଛି, ଯେଉଁଟାକି ତୁମର ହୋମଗାର୍ଡ଼ ପାଇଁ, ତ ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଏବେ ଦେଖ, ମାଲକାନଗିରିର ଜିଲ୍ଲାପାଳ କିଏ ଅଛନ୍ତି? ମାଲକାନଗିରିର ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ। ମନେ ରଖିବ ଏଇଟା, ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଅଛନ୍ତି ବର୍ତ୍ତମାନ ମାଲକାନଗିରିର କଲେକ୍ଟର ବା ଜିଲ୍ଲାପାଳ। ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ମାଲକାନଗିରିର? ଶ୍ରୀ ବିନୋଦ ପାଟିଲ ଏଚ୍। ଶ୍ରୀ ବିନୋଦ ପାଟିଲ ଏଚ୍ ଅଛନ୍ତି ମାଲକାନଗିରି ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। କ୍ଷେତ୍ରଫଳ କେତେ ମାଲକାନଗିରି ଜିଲ୍ଲାର? 5791 ବର୍ଗ କିଲୋମିଟର ହେଉଛି ମାଲକାନଗିରି ଜିଲ୍ଲାର କ୍ଷେତ୍ରଫଳ। ତହସିଲ କେତେଟା ଅଛି ନା 7ଟି ତହସିଲ ରହିଛି। ବ୍ଲକ କେତୋଟି ଅଛି? 7ଟି ବ୍ଲକ ଅଛି। ଗାଁ କେତୋଟି ଅଛି ବା ଗ୍ରାମ? 1045ଟି ଗ୍ରାମ ରହିଛି ମାଲକାନଗିରି ଜିଲ୍ଲାରେ। ଗ୍ରାମ ପଞ୍ଚାୟତ କେତୋଟି? ଗ୍ରାମ ପଞ୍ଚାୟତ ରହିଛି 111ଟି। ତାପରେ ଦେଖ, ମ୍ୟୁନିସିପାଲିଟି କେତେଟା ଅଛି? ମ୍ୟୁନିସିପାଲିଟି ଗୋଟିଏ ଅଛି ମାଲକାନଗିରି ଜିଲ୍ଲାରେ। ସବ୍ ଡିଭିଜନ ବା ଉପଖଣ୍ଡ ମଧ୍ୟ ଗୋଟିଏ ଅଛି। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଗୋଟିଏ ଅଛି। ପୋଲିସ ଷ୍ଟେସନ 12ଟି ଅଛି। ବିଧାନସଭା ନିର୍ବାଚନ ମଣ୍ଡଳୀ 2ଟି ଅଛି। ଆରଟିଓ କୋଡ୍ ଯଦି ଦେଖିବା ଆମେ ମାଲକାନଗିରି ଜିଲ୍ଲାର ଆରଟିଓ କୋଡ୍ ହେଉଛି OD 30। ମନେ ରଖିବ ଏଇଟା ଭଲ ଭାବରେ। ମ୍ୟୁନିସିପାଲିଟି ରହିଲା ଗୋଟିଏ, ସବ୍ ଡିଭିଜନ ରହିଲା ଗୋଟିଏ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ରହିଲା ଗୋଟିଏ, ପୋଲିସ ଷ୍ଟେସନ ରହିଲା 12ଟା, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା 2ଟା, ଆରଟିଓ କୋଡ୍ ମାଲକାନଗିରି ଜିଲ୍ଲାର ହେଲା OD 30, 30। ତାପରେ ଦେଖ, ମାଲକାନଗିରି ଜିଲ୍ଲାର ଆଉ କ'ଣ ଦେଖ। ତାପରେ ଲକ୍ଷ୍ମଣ ନାୟକଙ୍କୁ ମାଲକାନଗିରିର ଗାନ୍ଧୀ ବୋଲି କୁହାଯାଇଥାଏ। ମାଲକାନଗିରିର ଗାନ୍ଧୀ ଯଦି ଆମେ କାହାକୁ କହିବା, ସେ ହେଉଛି ଲକ୍ଷ୍ମଣ ନାୟକଙ୍କୁ କୁହାଯାଇଥାଏ। ମାଲକାନଗିରି ଜିଲ୍ଲା 2 ଅକ୍ଟୋବର 1992ରେ ପ୍ରତିଷ୍ଠା ହୋଇଥିଲା। 2 ଅକ୍ଟୋବର 1992ରେ ମାଲକାନଗିରି ଜିଲ୍ଲାଟି ପ୍ରତିଷ୍ଠା ହୋଇଥିଲା। ମାଲକାନଗିରିର ବଣ୍ଡା ଜନଜାତି ଓଡ଼ିଶାର ସବୁଠୁ ପୁରୁଣା ଜନଜାତି। ଯଦି ଓଡ଼ିଶାର ସବୁଠୁ ପୁରୁଣା ଜନଜାତି କଥା ଆମେ କହିବା, ସେ ହେଉଛନ୍ତି ମାଲକାନଗିରିର ବଣ୍ଡା ଜନଜାତି। ମାଲକାନଗିରିକୁ ଓଡ଼ିଶାର କୋରାପୁଟ ଜିଲ୍ଲା ଲାଗିକି ରହିଛି। ମାଲକାନଗିରିକୁ ଓଡ଼ିଶାର ଗୋଟିଏ ଜିଲ୍ଲା ଲାଗିକି ରହିଛି, ସେଇଟା ହେଲା କୋରାପୁଟ ଜିଲ୍ଲା। ଆନ୍ଧ୍ରପ୍ରଦେଶ ମଧ୍ୟ ମାଲକାନଗିରିକୁ ଲାଗିକି ରହିଛି। ଆନ୍ଧ୍ରପ୍ରଦେଶ ଯେଉଁ ରାଜ୍ୟ, ସେ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଲାଗିକି ରହିଛି। ମାଲକାନଗିରି ଜିଲ୍ଲା ଦେଇ ସାବେରୀ ଓ ସିଲେରୁ ନଦୀ ପ୍ରବାହିତ ହେଉଛି। ତ ଯଦି ଆମେ ପ୍ରମୁଖ ନଦୀ କଥା ଦେଖିବା ମାଲକାନଗିରି ଜିଲ୍ଲାର, ସିଏ ହେଲା ସାବେରୀ ଆଉ ସିଲେରୁ ନଦୀ। ମନେ ରଖିବ ଏଇ ଦୁଇଟା। ତାପରେ ଦେଖ, ତାପରେ ଗୋଟେ ମାଲକାନଗିରିରେ ଗୋଟେ ଜଳଭଣ୍ଡାର ଅଛି, ବାଲିମେଳା ଜଳଭଣ୍ଡାର, ଯୋଉଟାକି ସିଲେରୁ ନଦୀ ଉପରେ ଅବସ୍ଥିତ। ବାଲିମେଳା ଡ୍ୟାମ୍ ଯୋଉଟାକି ରହିଛି ସିଲେରୁ ନଦୀ ଉପରେ। ମାଲକାନଗିରିର ଜାତୀୟ ରାଜପଥ ହେଉଛି NH 326, 326 ହେଲା। ମାଲକାନଗିରି ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। ଓଡ଼ିଶାର ଦକ୍ଷିଣରେ ବା ଦକ୍ଷିଣ ଦିଗରେ ଯଦି ଆମେ ଦେଖିବା, ତାହେଲେ ମାଲକାନଗିରି ଜିଲ୍ଲା ଅବସ୍ଥିତ। ମାଲକାନଗିରିର ପୁରୁଣା ନାଁ କ'ଣ? ପୁରୁଣା ନାଁ ହେଉଛି ମଲ୍ଲିକାନଗିରି। ତାପରେ ମାଲକାନଗିରି ଜିଲ୍ଲାରେ ଗୋଟିଏ ସତୀଗୁଡ଼ା ଡ୍ୟାମ୍ ଅଛି, ଯୋଉଟାକି ମାଲକାନଗିରି ଟାଉନରେ ଅବସ୍ଥିତ। ମାଲକାନଗିରି ଟାଉନରେ ଏକ ଡ୍ୟାମ୍ ରହିଛି, ତା ନାଁ ହେଲା ସତୀଗୁଡ଼ା ଡ୍ୟାମ୍। ଆଉ କ'ଣ ଅଛି ଦେଖ। ତାପରେ ଏକାଗୁଡ଼ି ଜଳପ୍ରପାତ ମାଲକାନଗିରି ଜିଲ୍ଲାର ସାଲିମିରେ ଅବସ୍ଥିତ। ମାଲକାନଗିରି ଜିଲ୍ଲାର ସାଲିମିରେ ରହିଛି ଏକାଗୁଡ଼ି ଜଳପ୍ରପାତ। ତ ଯାହା କହିଲି ଆଉ ଥରେ ଥରେ ଟିକେ ଦେଖିଦିଅ। ପ୍ରଥମେ ତ ମୁଁ କ'ଣ କହିଲି? ମାଲକାନଗିରିର ଜିଲ୍ଲାପାଳ ଅଛନ୍ତି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ। ମାଲକାନଗିରିର ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି? ଶ୍ରୀ ବିନୋଦ ପାଟିଲ ଏଚ୍। ମାଲକାନଗିରି ଜିଲ୍ଲାର କ୍ଷେତ୍ରଫଳ କେତେ ନା 5791 ବର୍ଗ କିଲୋମିଟର। ମାଲକାନଗିରି ଜିଲ୍ଲାରେ 7ଟି ତହସିଲ ରହିଛି, 7ଟି ବ୍ଲକ ରହିଛି। ଗ୍ରାମ କେତୋଟି ଅଛି ନା 1045ଟି ଗ୍ରାମ ରହିଛି। ଗ୍ରାମ ପଞ୍ଚାୟତ ରହିଛି 111ଟି ଗ୍ରାମ ପଞ୍ଚାୟତ ରହିଛି ମାଲକାନଗିରି ଜିଲ୍ଲାରେ। ତାପରେ କ'ଣ କହିଲି? ମ୍ୟୁନିସିପାଲିଟି କେତୋଟି ଅଛି ନା ଗୋଟିଏ ମ୍ୟୁନିସିପାଲିଟି ଅଛି। ସବ୍ ଡିଭିଜନ ବା ଉପଖଣ୍ଡ ଗୋଟିଏ ଅଛି। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଗୋଟିଏ ଅଛି। ପୋଲିସ ଷ୍ଟେସନ ମାଲକାନଗିରି ଜିଲ୍ଲାରେ ରହିଛି 12ଟି। ବିଧାନସଭା ନିର୍ବାଚନ ମଣ୍ଡଳୀ 2ଟି ରହିଛି।
ଏବଂ RTO code ହେଉଛି ମାଲକାନଗିରି ଜିଲ୍ଲାର OD 30। ତାପରେ କ'ଣ କହିଲି ନା ଲକ୍ଷ୍ମଣ ନାୟକଙ୍କୁ ମାଲକାନଗିରିର ଗାନ୍ଧୀ ବୋଲି କୁହାଯାଇଥାଏ ଏବଂ ମାଲକାନଗିରି ଜିଲ୍ଲା 2 ଅକ୍ଟୋବର 1992ରେ ପ୍ରତିଷ୍ଠା ହୋଇଥିଲା। ମାଲକାନଗିରିର ବଣ୍ଡା ଜନଜାତି ଓଡ଼ିଶାର ସବୁଠୁ ପୁରୁଣା ଜନଜାତି। ଓଡ଼ିଶାର ସବୁଠୁ ପୁରୁଣା ଜନଜାତି ହେଉଛି ବଣ୍ଡା ଜନଜାତି। ମାଲକାନଗିରିକୁ ଓଡ଼ିଶାର ଗୋଟିଏ ଜିଲ୍ଲା ଲାଗିକି ରହିଛି, ସେଇଟା ହେଉଛି କୋରାପୁଟ ଜିଲ୍ଲା। ଆନ୍ଧ୍ରପ୍ରଦେଶ ମଧ୍ୟ ମାଲକାନଗିରିକୁ ଲାଗିକି ରହିଛି। ଆନ୍ଧ୍ରପ୍ରଦେଶ ଯେଉଁ ରାଜ୍ୟ, ସେ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଲାଗିକି ରହିଛି। ମାଲକାନଗିରି ଜିଲ୍ଲା ଦେଇ ସାବେରୀ ଓ ସିଲେରୁ ନଦୀ ପ୍ରବାହିତ ହେଉଛି। ମାଲକାନଗିରିର ଦୁଇଟି ପ୍ରମୁଖ ନଦୀ ଯଦି ଆମେ ଦେଖିବା, ସେ ହେଲା ସାବେରୀ ଓ ସିଲେରୁ ନଦୀ। ତାପରେ କ'ଣ ଦେଲା? ବାଲିମେଳା ଜଳଭଣ୍ଡାର ବା ବାଲିମେଳା ଡ୍ୟାମ୍, ଯେଉଁଟାକି ସିଲେରୁ ନଦୀ ଉପରେ ଅବସ୍ଥିତ। ମାଲକାନଗିରିର ଜାତୀୟ ରାଜପଥ ହେଲା NH 326, 326। ମାଲକାନଗିରି ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। ଓଡ଼ିଶାର ଦକ୍ଷିଣ ଦିଗ ଯଦି ଆମେ ଦେଖିବା, ମାଲକାନଗିରି ଜିଲ୍ଲାଟି ଅବସ୍ଥିତ। ମାଲକାନଗିରିର ପୁରୁଣା ନାମ ହେଉଛି ମଲିକାନଗିରି। ମଲିକାନଗିରି ହେଉଛି ମାଲକାନଗିରିର ପୂର୍ବତନ ନାମ। ମାଲକାନଗିରିର ଟାଉନରେ ଏକ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ହେଉଛି ସତୀଗୁଡ଼ା ଡ୍ୟାମ୍। ତାପରେ ମନେ ରଖିବ, ଏକାଗୁଡ଼ି ଗୋଟେ ଜଳପ୍ରପାତ ଅଛି, ଯେଉଁଟାକି ମାଲକାନଗିରି ଜିଲ୍ଲାର ସାଲିମିରେ ଅବସ୍ଥିତ, ଏକାଗୁଡ଼ି ଜଳପ୍ରପାତ। ତାପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଯେଉଁଟାକି ତମର ରିପିଟ୍ ହେଉଛି ପ୍ରାୟତଃ ହୋମଗାର୍ଡ଼ ଏକ୍ଜାମରେ। ଆକୁ ଏଗୁଡ଼ା ଟିକେ ଟିକେ ମନେ ରଖିଦିଅ। ଫାର୍ଷ୍ଟ ଦେଖ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଆମର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ପଚାରିବ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ, ତାହେଲେ ପ୍ରତିଭା ପାଟିଲ ହେବ। ଏ ସବୁ କୋଶ୍ଚିନ୍ ଗୁଡ଼ାକ ତମର ରିପିଟ୍ ହେଉଛି ବହୁତ ଥର, ମନେ ରଖିବ ଭଲ ଭାବରେ। ଯଦି ଭାରତର ପ୍ରଥମ ରାଷ୍ଟ୍ରପତି ପଚାରିବ, ତାହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କରିବ। ଯଦି ପ୍ରଥମ ମହିଳା ରାଷ୍ଟ୍ରପତି କଥା ପଚାରିବ, ତାହେଲେ ପ୍ରତିଭା ପାଟିଲ ହେବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଓମେନ୍ ଯିଏ, ସେ ହେଲେ ଇନ୍ଦିରା ଗାନ୍ଧୀ। ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ତାପରେ ଦେଖିବା ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି ଭାରତର ନା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଲୋକ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି ବର୍ତ୍ତମାନ ଏବେ ନା ହରିବାବୁ କମ୍ବମପତି। ବିଧାନସଭା ଆସନ ସଂଖ୍ୟା ଯଦି ପଚାରିବ କେତେ ହେବ ନା 147। ରାଜ୍ୟସଭା ଆସନ ସଂଖ୍ୟା ହେଲା 250। ଲୋକସଭା ଆସନ ସଂଖ୍ୟା ହେଲା 545। ଏ ତିନିଟା ମନେ ରଖିବ ଭଲ ଭାବରେ। ବିଧାନସଭା ପଚାରିଲେ କରିବ 147, ରାଜ୍ୟସଭା ଥିଲେ 250 ଏବଂ ଲୋକସଭା ଆସନ ବା ସଭ୍ୟ ସଂଖ୍ୟା ହେଉଛି 545। ତାପରେ ଦେଖ ଭାରତର ବର୍ତ୍ତମାନ ରାଜ୍ୟ କେତୋଟି ଅଛି ନା 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ରହିଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହତାବ। ଯଦି ପଚାରିବ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ନନ୍ଦିନୀ ଶତପଥୀ। ଉତ୍କଳମଣି କିଏ? ଉତ୍କଳମଣି ଉପାଧି କାହାକୁ ମିଳିଛି ନା ଗୋପବନ୍ଧୁ ଦାସ। ସ୍ୱଭାବ କବି ଉପାଧି କାହାକୁ ମିଳିଛି ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଦେଖ ଗଣକବି, ଗଣକବି ବୋଲି କାହାକୁ କୁହାଯାଏ? ଗଣକବି ବୈଷ୍ଣବ ପାଣିଙ୍କୁ କୁହାଯାଏ। ଉତ୍କଳ ଘଣ୍ଟ, ଏ କୋଶ୍ଚିନ୍ଟି ବି ପଡ଼ିଥିଲା। ଉତ୍କଳ ଘଣ୍ଟ ଉପାଧି କାହାକୁ ମିଳିଥିଲା? ଯଦୁମଣି ମହାପାତ୍ର। ଆଦିକବି କିଏ? ଆଦିକବି ହେଲେ ସାରଳା ଦାସ। ଆଉ ଯେପରି ତମେ ମନେ ରଖିବ ବ୍ୟାସକବି, ବ୍ୟାସକବି ହେଉଛନ୍ତି କିଏ ନା ବ୍ୟାସକବି ହେଲେ ଫକୀରମୋହନ ସେନାପତି। ତାପରେ ପଲ୍ଲୀକବି, ପଲ୍ଲୀକବି ହେଲେ ନନ୍ଦକିଶୋର ବଳ। ତ ଏମିତି ଉପାଧି ଗୁଡ଼ାକ ସବୁଯାକ ମନେ ରଖିବ ଭଲ ଭାବରେ। ଏବେ ମଧ୍ୟ ତମେ ଦେଖିବ ଯାଜପୁରର ଯେଉଁ ଏକ୍ଜାମ ହେଇଥିଲା ସେଥିରେ ଗୋଟେ କୋଶ୍ଚିନ୍ ଆସିଥିଲା, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ଆକୁ ବି ମନେ ରଖିବ। ଆଉ ବହୁତ ସାରା ଫୁଲ୍ ଫର୍ମ ମଧ୍ୟ ପଚାରୁଛି, ଯେପରିକି ଏମ୍ଏଲ୍ଏର ଫୁଲ୍ ଫର୍ମ। ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ ହେବ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି।
ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ଏମ୍ଏଲ୍ଏର ଫୁଲ୍ ଫର୍ମ। ଯଦି ଏମ୍ପିର ପଚାରିବ ତାହେଲେ କ'ଣ କରିବ? ଏମ୍ପିର ଫୁଲ୍ ଫର୍ମ ହେଲା ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ତାପରେ ଦେଖ, ଏନ୍ସିସିର ବି ଫୁଲ୍ ଫର୍ମ ପଚାରିଥିଲା ଗୋଟେ ଏକ୍ଜାମରେ। ଏନ୍ସିସିର ଫୁଲ୍ ଫର୍ମ ହେବ ନ୍ୟାସନାଲ କ୍ୟାଡେଟ୍ କର୍ପସ୍। ସିପିୟୁର ଫୁଲ୍ ଫର୍ମ ପଚାରିଲେ କ'ଣ କରିବ? ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ସିପିୟୁର ଫୁଲ୍ ଫର୍ମ। ମନେ ରଖିବାକୁ ଭଲ ଭାବରେ। ମୁଁ ଦେଖ ଆଉ ଥରେ ଟିକେ ଟିକେ ଡିସ୍କସନ୍ କରିଦେଉଛି। ପ୍ରଥମେ ତମର କ'ଣ କହିଲି ନା ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ମନେ ରଖିବାକୁ। ତାପରେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ହେଲା ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ହେଲା ମୋହନ ଚରଣ ମାଝୀ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ବମପତି। ବିଧାନସଭା ଆସନ ସଂଖ୍ୟା ହେଲା 147, ରାଜ୍ୟସଭା ଆସନ ସଂଖ୍ୟା ହେଲା 250, ଲୋକସଭା ଆସନ ସଂଖ୍ୟା ହେଲା 545। ତାପରେ ଦେଖ, ଭାରତର ରାଜ୍ୟ ହେଲା 28ଟି ରାଜ୍ୟ ବର୍ତ୍ତମାନ ରହିଛି, 8ଟି କେନ୍ଦ୍ରଶାସିତ ରହିଛି। ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ଅଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ଉତ୍କଳ ମଣି ଉପାଧି କାହାକୁ ମିଳିଛି ନା ଗୋପବନ୍ଧୁ ଦାସ। ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଏ ଗଙ୍ଗାଧର ମେହେରଙ୍କୁ। ଗଣକବି ବୋଲି କାହାକୁ କୁହାଯାଏ? ଗଣକବି କୁହାଯାଏ ବୈଷ୍ଣବ ପାଣିଙ୍କୁ। ଉତ୍କଳ ଘଣ୍ଟ ଉପାଧି ମିଳିଛି ଯଦୁମଣି ମହାପାତ୍ର। ଆଦିକବି କିଏ? ଆଦିକବି ହେଲେ ସାରଳା ଦାସ। ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ଫୁଲ୍ ଫର୍ମ ସେମିତି ଯଦି ପଚାରିବ କରିବ, ଏମ୍ଏଲ୍ଏର ଫୁଲ୍ ଫର୍ମ ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏନ୍ସିସିର ପଚାରିଲେ କରିବ ନ୍ୟାସନାଲ କ୍ୟାଡେଟ୍ କର୍ପସ୍। ସିପିୟୁର ଫୁଲ୍ ଫର୍ମ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ବହୁ ଜାଗାରେ ଏଆଇର ଫୁଲ୍ ଫର୍ମ ପଚାରିଥିଲା ଗୋଟେ ଏକ୍ଜାମରେ, କଟକର ଏକ୍ଜାମରେ। ଏଆଇର ଫୁଲ୍ ଫର୍ମ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରଖିବ ଏଇଟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏଆଇର ଫୁଲ୍ ଫର୍ମ। ବୁଝିହେଲା ତ? ଆଉ ଯେଉଁ ବି ତମର ଯେଉଁ ବି ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ାକ ଅଛି, ତମେ ତାକୁ କ୍ଲାସ୍ ଗୁଡ଼ାକ କଭର୍ ଅପ୍ କର। ତ କ୍ଲାସ୍ରେ ମୁଁ ବହୁତ ସାରା କୋଶ୍ଚିନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଛି। ସେ କୋଶ୍ଚିନ୍ ଗୁଡ଼ାକ ଯାଇକିରି ପ୍ରାକ୍ଟିସ୍ କର। ତ ତାରି ଭିତରୁ ନିହାତି ତମର ଏକ୍ଜାମରେ ହିଁ କୋଶ୍ଚିନ୍ ଆସିବ। ତ ଏତିକି ତମର ଥିଲା ମାଲକାନଗିରିର ଜିଲ୍ଲା ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟେଲିଗ୍ରାମ ଯିଏ ଯେଉଁମାନେ ଜଏନ୍ କରିନ, ଟେଲିଗ୍ରାମ ନିହାତି ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମରେ ତୁମେ ସମସ୍ତ ଜବ୍ର ନୋଟିଫିକେସନ୍ ଏବଂ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ଟେଲିଗ୍ରାମ ନିହାତି ଜଏନ୍ କରିବ, ଲିଙ୍କଟି ତୁମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।